ହାଇ ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍, ମୁଇଁ ମ୍ୟାନେଜର ରାଜୁ ବାଗ। ଆଉ ଆମେ ଆସିଛୁ ଆଜି ଯେନ୍ଟାକି ମହଦା, ଯେନ୍ଟାକି ଦଣ୍ଡ ସମ୍ରାଟ ରସିକ ସାହୁ ତାଙ୍କର ଗାଁକେ। ଆଉ ସେ ବାପା ମୋର୍ ସାଙ୍ଗେ ଅଛନ୍। ଆଜି ବହୁତ ଖୁସି ଲାଗୁଛେ। ଆଉ ବାପାଙ୍କର ମୁହଁରୁ ଦୀପ ଶୁଣମା ଆଉ ରିଙ୍କି କାଣା କାଣା କହିବେ ତାଙ୍କର ମୁହଁରୁ ଶୁଣମା। ବାପା, ତମର ଷ୍ଟାର୍ଟଟା କେନୁ କରିଛ ଆଉ କେନ୍ତା କରି ଶିଖିଲ, ଇ ଜିନିଷ୍ ମାନେ ଟିକେ ଅଡ଼ିଏନ୍ସ ମାନଙ୍କୁ ଜାଣବାର କଥା।
ଠିକ ଅଛି।
ବେଶୀ ଲୋକମାନେ କମେଣ୍ଟରେ ଜଣାଉଛନ୍ ଯେ ତମର ବାବଦରେ ଅଧା ଲୋକ ଜାନିଛନ୍, ଅଧା ଲୋକ ନାଇଁ ବି ଜାନି।
ଏ ଭୋଟଟା ମାନେ ନେଇ ଜାଣିଥିବେ।
ତାପରେ ଏଭରଟା ମାନେ ଯେନ୍ଟାକି ନୂଆ ନୂଆ ଲୋକମାନେ ନାଇଁ ଜାନବାର୍। ଆଉ ବାପା କେନୁ ଶିଖିଛନ୍, କାଣା କେନ୍ତା କରି ଆରମ୍ଭ କରିଛନ୍, ତାକର ମୁହଁରୁ ଶୁନି ପକାମା।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଆଦରର ଦଣ୍ଡ ସମ୍ରାଟ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ରସିକ ସାହୁ। ତୃତୀୟ କ୍ଲାସ୍ରୁ ଇ କଳାକେ ମୁଇଁ ଢୁକିଛେଁ। ଆର୍ ଲେଖକ ଗୁରୁ ହଉଛନ୍ ମୋର୍ ଦୀନବନ୍ଧୁ ଭୋଇ। ସେ ଲେଖୁଥିଲେ, ତାହାକୁ ଅନୁକରଣ କରି ଗୀତ ଲେଖିଲା ବେଲକେ ଅଶ୍ଳୀଳ ଭାଷା ପ୍ରୟୋଗ ନାଇଁ କରିକିରି କେନ୍ତା କରି ସେ ଗୀତଟା ସରସ ସୁନ୍ଦର ହେବା ମୁଁ ଚାହୁଁଥିଲି। ଆଉ ମେଟ୍ରିକ୍ ପରେ ମୁଇଁ ଇ ଦଣ୍ଡ ଲାଇନ୍କେ ଆଇଛେଁ। ଆଗରୁ କୀର୍ତ୍ତନରେ ମୃଦୁଙ୍ଗ ବଜାଉଥିଲି, ଘୁମୁରାରେ ମାନ୍ଦଲ ବଜାଉଥିଲି, ନାଟେ ହିରୋଇନ୍ ରୋଲ୍ କରୁଥିଲି। ନାଟ ନାଚିଲା ବେଲକେ ମୋର୍ ମୁଡ଼େ ଦିନେ ଢୁକଲା ଯେ ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ ଦଣ୍ଡ ସଂସ୍କୃତି ହେଉଛି ଗୋଟେ ମହାନ ସଂସ୍କୃତି, କିନ୍ତୁ ଲୋକେ ଦଣ୍ଡ ଭଣ ବୋଲିକିରି ଇ ଦଣ୍ଡକେ କାଁ ହେଲା କେନ୍ ଦେଖବା। ଇ ଦଣ୍ଡ ତ ହଉଛେ ଆମର ପଶ୍ଚିମ ଓଡ଼ିଶା ଜିନିଷ, ଆମେ କରୁଛୁଁ ଆର୍ ଆମର୍ ଜିନିଷ୍କେ ଆମର୍ ଲୋକମାନେ କେନ୍ତା ଘୃଣା କରୁଛନ୍। ଯେତେବେଲେକେ ମୁଇଁ ଖୋଜିଲି, ସେନେ ଦେଖିଲି ଯେ କିଛି ଗୀତ ଅଶ୍ଳୀଳଟା ଅଛି, ସେଥିର୍ଲାଗି ଘୃଣା କରୁଛନ୍। ଭାବିଲି ଇଟାକେ ଅଲଗେଇ ଦେଲେ ଇ ସଂସ୍କୃତି ଭଲ୍ ହେଲା କାଁ ବୋଲିକିରି, ଆର୍ ସେଟାକେ ଅଲଗେଇ କରି ଆମେ ଗୋଟେ ମିକ୍ସଚର୍ ପାର୍ଟି ଗଠନ କଲୁ, ଯେନ୍ଟାକି ଘରେ ଘରେ ପୁରା ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଛେ। ସେଥିରେ ବଜେଇଛନ୍।
ତ ବାପା, ମିକ୍ସଚର୍ ପାର୍ଟିଟା କେବେନୁ ଆରମ୍ଭ କଲ?
ଇଟା ମିକ୍ସଚର୍ ପାର୍ଟି ହେଇଗଲାନ ବହୁତ ଦିନ ବାବୁ, 1992ରୁ ଆରମ୍ଭ ହେଲାନ। ଆଉ 96ରେ କ୍ୟାସେଟ୍ ହେଇଯିବି। ତ ଏଥିରେ କ୍ୟାମ୍ପ ଥିଲା ଡୁଙ୍ଗରିପାଲି, ଆର୍ ମ୍ୟାନେଜର ଥିଲେ ଇନ୍ଦ୍ରଜିତ କୁମାରୀ। ତାରପରେ ପାର୍ଟିଟା ଭାଙ୍ଗିଗଲା, ଫେର୍ ପାର୍ଟି ଆରମ୍ଭ ହେଲା ସାଲେଭଣ୍ଡାନେ, ସେଥି ମ୍ୟାନେଜର ରହିଲେ ଆନନ୍ଦ ପଟ୍ଟନାୟକ। କିଛି ଦିନ ପାର୍ଟି ଚାଲିଲା, ହେନ୍ତା ତ ଶିଶି ଦିନେ ଉତ୍ଥାନ ଦିନେ ପତନ। ଆଉ ଆମେମାନେ ଯେତେବେଳେ ଟିକେ ବଡ଼ ବଡ଼ ହେଇଗଲୁ, ରୋଲ୍ କରବାକେ ଗଲେ ଟିକେ ସୁନ୍ଦର ଦରକାର ବି। ତ ନୂଆ ଢାଞ୍ଚା ପଲେଇ ଆସିଲା, ତୁମେମାନେ ଆସିଲ, ତୁମେମାନେ ଆମର ଗୀତକେ ଗାଇକରି ହାଇଲାଇଟ୍ କଲ। ଇହାଦିନେ ତୁମେମାନେ ହାଇଲାଇଟ୍ ହେଇକରି ଗୋଟେ ଷ୍ଟାର ହେଇକରି ଅଛ, ବହୁତ ଖୁସି ଲାଗୁଛେ। ଆମର ଦଣ୍ଡ ସଂସ୍କୃତିକେ ତୁମେ ବଞ୍ଚେଇକି ରଖିପାରିଛ ଆର୍ ବାନାକେ ଧରିଛ।
ତ ବାପା, ଯେତେବେଲେ ନୂଆ ନୂଆ କଳାକାର ମାନେ ଆସୁଛନ୍ ଆଉ ତମର ଗୀତ ମାନେ ପ୍ରୟୋଗ କରିକରି ନାଁ ମାନେ କମଉଛନ୍ ଆଉ ଆପଣଙ୍କର ପରିଚୟ ଦଉଛନ୍, ଆପଣଙ୍କୁ କେନ୍ତା ଖୁସି ଲାଗୁଛି?
ବହୁତ ବହୁତ ଖୁସି। ସେମାନେ ଏକଲବ୍ୟ ଗୁରୁ ମିଧାନଟା। ଆମକୁ ନାଇଁ ଦେଖିଲେ ବି ଆମର ଗୀତ ଗାଇକରି ଯଦି ସେ ଷ୍ଟାର ହେଇପାରିଛେ, ମୁଇଁ ତାହାକେ ଧନ୍ୟବାଦ ଦଉଛେଁ। ଆର୍ ସେମାନେ ଆସିକରି ଆମର ଭେଟଘାଟ ପଡୁନ୍, ଆଶୀର୍ବାଦ ନୁ, ଗୀତ ନୁ।
ସବୁ ବାପାଙ୍କର ଆଶୀର୍ବାଦ।
ତ ବାପା, ଆପଣଙ୍କର ପ୍ରିୟ ରୋଲଟା କେନ୍ଟା? ରାଧା?
ମୋର ପ୍ରିୟ ରୋଲ୍ ହଉଛି ରାଧା।
ରାଧା। ସମସ୍ତେ ପଶ୍ଚିମ ଓଡ଼ିଶା ସାରା ସମସ୍ତେ ଜାଣିଛନ୍ ଯେ ବାପାର ପ୍ରିୟ ରୋଲଟା ହଉଛି ରାଧା। ଆଉ ବାପା, ସେ ଆପଣଙ୍କୁ ଯେନ୍ ଗୀତ ବି ବେଶୀ ମିଠା ଲାଗ୍ସି, ଯେନ୍ଟାକି ଆଜି ଏତେ ବର୍ଷ ଦଣ୍ଡ କରି ସାରିଲା ପରେ ଆପଣଙ୍କୁ ତ ସିଓର ଗୋଟେ ଯେନ୍ ଗୀତ ବି ହଉ ସିଓର ଭଲ ଲାଗୁଥିବା ନା, ତ ସେ ଗୀତ ବାପାଙ୍କର ମୁହଁରୁ ଟିକେ ଶୁଣି ପକାମା।
ଏ ବାବୁ, ଏଇଟା ତୁଇ ଗୋଟେ ବଢ଼ିଆ ପ୍ରଶ୍ନଟେ ପଚାରିଛୁ, କିନ୍ତୁ ଇ ପ୍ରଶ୍ନର ଉତ୍ତର ଦେବା ଲାଗି ମୋର ପାଖେ ଉତ୍ତର ନାଇଁନ। ତଥାପି ବି କିଛି ତ ଉତ୍ତର ବାହାର କରିବାକୁ ପଡ଼ବା। ମହୁ କେନ୍ତା ଲାଗ୍ସି ବୋଇଲେ କିଏ କହିପାରବା? ହେନ୍ତା ଗୀତ, ହେନ୍ତା ଜିନିଷ, ଯେନ୍ ଗୀତ ଗାଇବ ମହୁର ଯେନ୍ତା ମିଠା ନାଇଁ ଥାଏ, ସବୁ ଗୀତ ମିଠା ଏ। ଆର୍ ସେ ମିଠାର କଳନା କରି ନାଇଁ ହୁଏ। ଫେର୍ ବି ତୁମେ ଯେହେତୁ ମୋତେ ଅନୁରୋଧ କରିଛ ତୁମର ଫେଭରାଇଟ୍ ଗୀତ କେନ୍ଟା ବୋଲିକିରି, ମୁଇଁ ସେ ଫେଭରାଇଟ୍ ଗୀତଟା ଗାଇ ଦଉଛେଁ। ଗୀତଟା ହେଲା ଗୋଟେ ଭଜନଟେ। ମୁଇଁ ରାଧା ବାହାରିଲେ ସେ ଭଜନଟା ଗାଏସି। ପରଛାବେ ମଜି ଯାସି। କୃଷ୍ଣ ହଉଛନ୍ ମୋର୍ ଭଗବାନ ହେ, ମୋର୍ ସାଥୀ ହେ, ମୋର୍ ବନ୍ଧୁ ହେ, ମୋର୍ ସବୁ କିଛି।
ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି ନାଚେ ଢଲି ଢଲି ରେ, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି। ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି ନାଚେ ଢଲି ଢଲି ରେ, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି। ମୁହିଁ ନାଚେ ଢଲି ଢଲି ରେ, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି। ଲଜ୍ଜା ଭୟ ଦୂର କରି ଜପୁଛି କୁଞ୍ଜ ବିହାରୀ। ଇଝାର ପତରା ବୁଲାର ଠାନେ ପୁରା ଗଲି ଭୁଲି ରେ, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି। ମୁହିଁ ନାଚେ ଢଲି ଢଲି ରେ, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି। ଜାନିଛେ କେତେ ସୁନ୍ଦର ମୋହନ ମୁରଲୀଧର, ଧୟନ ତାର ବାଙ୍କ ଚାହାନି ରସିକ ଲେଖେ ଭାଲି ରେ, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି। ମୁହିଁ ନାଚେ ଢଲି ଢଲି ରେ, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି। ହଁ ଆଜ୍ଞା, ଜାଣି ଖୁସି ହେବେ ମୋର ପ୍ରିୟ ଛାତ୍ର ରିଙ୍କି ବାଗ ଇ ବର୍ଷ ନୂଆ କରି ପହଲା ଗୋଟେ ଗୀତଟେ ଗାଇବା ଆର୍ ଇ ଗୀତଟା ଧମାକା ହେବା। ସେଥିର୍ ଦୁଇ ଲାଇନ୍ ମୁଇଁ ଆପଣଙ୍କୁ ଶୁଣୁଛେଁ। ମୋର୍ ସାଙ୍ଗେ ସାଥ ଦେବା ମୋର୍ ମା ରିଙ୍କି ବାଗ। ଏଇଟା ମୋର୍ ଚାଲାଣ ହୁଏ, ଦେଖିଲା ଲାଗ୍ସି ମୋର୍ ମା ମିତାନ୍। କାହିଁ ଲାଗି ମୋର୍ ଝି ଯେନ୍ତା ଦିଶସି, ତାପରେ ବି ହେନ୍ତା ଦିଶସି। ତ ସେଥିଲାଗି ମୁଁ ଭାବସି ଇଟା ମୋର୍ ଝି ଏ, ଇଟା ମୋର୍ ମା ଏ, ଏତ୍କି ହାର୍ଟ ଦେସି। ମୋର୍ ସ୍ତ୍ରୀ ବି ବହୁତ ତାହାକେ ପଚରାସି, ବହୁତ ଖୁସ୍ ହେସି। ସବୁବେଲେ କହେସି, ଆମର୍ ରିଙ୍କିର୍ ବ୍ୟବହାର ଦୁସରା, ରିଙ୍କିର୍ କଥା ଦୁସରା, ରିଙ୍କିର୍ ଗୀତ ବି ଦୁସରା ବୋଲି କହେସି। ସେଥିଲାଗି ମୋର୍ ଛାତି ପୁରା ଫୁଲି ଯାଏସି। ତ ଠିକ୍ ଅଛେ, ଇ ଗୀତଟା ମୁଇଁ ଲେଖିଛେଁ।
ସବୁବେଲେ ଏନ୍ତା ବାପାର ସ୍ନେହ, ଏନ୍ତା ପ୍ୟାର ମୋର୍ ଉପରେ ଥାଉ, ମୁଇଁ ଭଗବାନକୁ ଏତ୍କି ଆଶୀର୍ବାଦ ମାଗୁଛେ।
ଏ ବୃଷଭାନୁ ସୁତା ମୁହିଁ ରାଜକୁମାରୀ, ବୃଷଭାନୁ ସୁତା ମୁହିଁ ରାଜକୁମାରୀ, ପଦ୍ମବନୁ ବୃଷଭାନୁ ଗୋ ଆଣିଲେ ବରି, ପଦ୍ମବନୁ ବୃଷଭାନୁ ଗୋ ଆଣିଲେ ବରି। ବୃଷଭାନୁ ସୁତା ମୁହିଁ ରାଜକୁମାରୀ, ବୃଷଭାନୁ ସୁତା ମୁହିଁ ରାଜକୁମାରୀ, ପଦ୍ମବନୁ ବୃଷଭାନୁ ଆଣିଲେ ବରି, ପଦ୍ମବନୁ ବୃଷଭାନୁ ଆଣିଲେ ବରି। ଏତିକି ଥାଉ।
ତ ରିଙ୍କି, କହ, ବାପାଙ୍କର ବିଷୟରେ କିଛି କିଛି କହ, ଯେନ୍ଟାକି ଆମର ଅଡ଼ିଏନ୍ସ ମାନେ ଜାଣିପାରବେ। ଆଉ ଯେନ୍ତା ପ୍ୟାର ଦେଇଛନ୍, ହେନ୍ତା ବାପାର ଆଶୀର୍ବାଦ ଥାଉ ଆମର ଉପରେ। ଆଉ ଭଗବାନ ମା ସରସ୍ୱତୀ ସବୁବେଳେ ଆଶୀର୍ବାଦ ଏନ୍ତା କରୁନ୍, ଯେନ୍ଟାକି ଆମର ମା ବୀଣାପାଣି ଦଣ୍ଡ ନୃତ୍ୟ ଆଉ ମା ବିଦ୍ୟାଦାତ୍ରୀ ମହିଳା ଦଣ୍ଡ ନୃତ୍ୟ ହେନ୍ତି ଚଲୁ। ତାଙ୍କର ଆଶୀର୍ବାଦ, ଯେନ୍ଟାକି ଆମର ଅନ୍ନଦାତା। ବର୍ତ୍ତମାନ ଆମର ମା ବାପା ଆମକୁ ଜନ୍ମ ସିନା ଦେଇଛନ୍।
କର୍ମଟା ବାପା ହିଁ ଶିଖେଇଛନ୍।
ତ ଠିକ୍ ଅଛି, ମୁଇଁ ଆଶୀର୍ବାଦ ଦଉଛେଁ, ବୀଣାପାଣି ମହିଳା ଦଣ୍ଡ ନୃତ୍ୟର ଅଗ୍ରଗତି ହେଉ, ତୁମର ଚଲାପଥରେ କୁସୁମିତା ହଉ, କଳାର ପ୍ରଚାର ପ୍ରସାର ହେଉ। ଏତିକି କହି ଏହି କାର୍ଯ୍ୟକ୍ରମକୁ ଏହିଠାରେ ବିରତି ନେଉଛି। ନମସ୍କାର, ନମସ୍କାର, ନମସ୍କାର।